ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଫାୟାରମ୍ୟାନ୍ ପାଇଁ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଆପଣମାନଙ୍କ ସିଲାବସ୍ରେ ମେନସନ୍ ରହିଛି କି ସାଇନ୍ସ ଉପରେ କ୍ୱେଶ୍ଚନ୍ ଆସିବ, ତ ସେଥିପାଇଁ ଆପଣମାନଙ୍କୁ ସାଇନ୍ସ ପଢ଼ିବା ପାଇଁ ପଡ଼ିବ। ତ ଏଠାରୁ ଡାଇରେକ୍ଟ କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Light year is a unit of. Light year କାହାର ୟୁନିଟ୍ ପଚାରିଛି। ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଡିଷ୍ଟାନ୍ସ। ଡିଷ୍ଟାନ୍ସର ୟୁନିଟ୍ ହେଉଛି ଲାଇଟ୍ ଇୟର୍। ତାପରେ କ'ଣ ରହିଛି? 1 fermimeter is equal to, 1 fermimeter equal to କେତେ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି 10 to the power minus 15 meter, 10 to the power minus 15 meter। ଠିକ୍ ଅଛି। 1 ଫର୍ମିମିଟର ଇକ୍ୱାଲ୍ ଟୁ ହେଉଛି 10 to the power minus 15 meter। ଆପଣମାନେ ମନେ ରଖିଦିଅନ୍ତୁ, ଏକ୍ଜାମ୍ରେ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ହିଟ୍ କରିକି ପଳେଇବେ। ତାପରେ 3 ନମ୍ବର କ'ଣ ରହିଛି? What is the SI unit of pressure? ପ୍ରେସରର SI unit ପଚାରିଛି, କ'ଣ ହେଇଯିବ ଆନ୍ସର୍? ସମସ୍ତେ ଜାଣିଛନ୍ତି, ଇଜି କ୍ୱେଶ୍ଚନ୍ ରହିଛି। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ପାସ୍କାଲ। ଠିକ୍ ଅଛି। ଡାଇନ୍ କାହାର ୟୁନିଟ୍ ନା ଫୋର୍ସର CGS unit. ଠିକ୍ ଅଛି। ଫୋର୍ସର CGS unit ହେଉଛି ଡାଇନ୍, ଆଉ ନ୍ୟୁଟନ୍ ହେଉଛି ଫୋର୍ସର SI unit. Okay, joule ହେଉଛି ହିଟ୍ର ୟୁନିଟ୍। ମନେ ରଖିଦିଅନ୍ତୁ, ମୁଁ ଯାହା ବି ଏକ୍ସଟ୍ରା ପଏଣ୍ଟ କହୁଛି ଆପଣମାନେ ନୋଟ୍ କରିନିଅନ୍ତୁ, ନହେଲେ ସ୍କ୍ରିନସଟ୍ ନେଇ ନିଅନ୍ତୁ, କାହିଁକିନା ଏକ୍ଜାମ୍ରେ କିଛି ବି ଆସିପାରେ। ଠିକ୍ ଅଛି। ତ କ୍ୱେଶ୍ଚନ୍ରେ ପଚାରିଛି ପ୍ରେସର SI unit କ'ଣ? ପ୍ରେସର SI unit ହେଉଛି ପାସ୍କାଲ, ଫୋର୍ସର CGS unit ହେଉଛି ଡାଇନ୍, SI unit ହେଉଛି ନ୍ୟୁଟନ୍, ହିଟ୍ର ୟୁନିଟ୍ ହେଉଛି ଜୁଲ୍। ତାପରେ 4 ନମ୍ବର କ'ଣ ରହିଛି? With the rise of temperature the surface tension of a liquid. ବାহ, ବଢ଼ିଆ କ୍ୱେଶ୍ଚନ୍ ରହିଛି। କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ଟେମ୍ପରେଚର ବଢ଼ିଲେ ଲିକ୍ୱିଡ଼ର ସର୍ଫେସ୍ ଟେନସନ୍ କ'ଣ ହେଇଥାଏ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଡିକ୍ରିଜେସ୍। ଠିକ୍ ଅଛି, କମିଥାଏ। ଟେମ୍ପରେଚର ବଢ଼ିଲେ ଲିକ୍ୱିଡ଼ର ସର୍ଫେସ୍ ଟେନସନ୍ କମିଥାଏ। ଠିକ୍ ଅଛି। ତାପରେ 5 ନମ୍ବର କ'ଣ ରହିଛି? The temperature at which both Fahrenheit and centigrade scales have the same value is. ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା କେଉଁ ଟେମ୍ପରେଚରରେ ଉଭୟ ଫାରେନହାଇଟ୍ ଏବଂ ସେଣ୍ଟିଗ୍ରେଡ୍ ସ୍କେଲ୍ ସେମ୍ ଭ୍ୟାଲୁ ଦେଇଥାନ୍ତି? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି ଆଉ ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି -40 ଡିଗ୍ରୀ। -40 ଡିଗ୍ରୀ ଟେମ୍ପରେଚରରେ ଫାରେନହାଇଟ୍ ଏବଂ ସେଣ୍ଟିଗ୍ରେଡ୍ ସ୍କେଲ୍ ସମାନ ଭ୍ୟାଲୁ ଦେଇଥାନ୍ତି। ତାପରେ 6 ନମ୍ବର କ'ଣ ରହିଛି? The normal temperature of human body is. Human ବଡ଼ିରେ ନର୍ମାଲ ଟେମ୍ପରେଚର କେତେ? ସମସ୍ତେ ଜାଣିଛନ୍ତି, ଇଜି କ୍ୱେଶ୍ଚନ୍ ରହିଛି। ଏ କ୍ୱେଶ୍ଚନ୍ର ଆନ୍ସର୍ ଯେଉଁମାନେ ଭୁଲ ଦେବେ ସେମାନେ ପ୍ରିପାରେସନ୍ ଛାଡ଼ି ଦିଅନ୍ତୁ। ଠିକ୍ ଅଛି, କାହିଁକିନା ଛୋଟ ପିଲାକୁ ଯଦି ଆପଣମାନେ ଏ କ୍ୱେଶ୍ଚନ୍ ପଚାରିବେ ତାହେଲେ ମଧ୍ୟ ସେ ଆନ୍ସର୍ ଦେଇଦେବ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି 37 ଡିଗ୍ରୀ ସେଲସିୟସ୍। ଠିକ୍ ଅଛି। ତ ହ୍ୟୁମାନ୍ ବଡ଼ିରେ ନର୍ମାଲ ଟେମ୍ପରେଚର ହେଉଛି 37 ଡିଗ୍ରୀ ସେଲସିୟସ୍। ତ ଯେଉଁମାନେ ଜାଣିଛନ୍ତି ଭିଡ଼ିଓକୁ ସ୍କିପ୍ କରିକି ଯାଇପାରିବେ। ତ ଦେଖନ୍ତୁ, ଓଡ଼ିଶା ଫାୟାରମ୍ୟାନ୍ ପାଇଁ ମୁଁ ଟେଲିଗ୍ରାମରେ ଗୋଟିଏ ପେଡ୍ ଗ୍ରୁପ୍ କ୍ରିଏଟ୍ କରିଛି। ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ଜିକେରେ 10, ଓଡ଼ିଆରେ 10, ମ୍ୟାଥ୍ରେ 10, ଇଂଲିଶରେ 10, କମ୍ପ୍ୟୁଟରରେ 10 ଏବଂ ରିଜନିଂରେ 10। ତା ସହିତ ଏକ୍ଜାମ୍ ପୂର୍ବରୁ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 100ରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 99 ଟଙ୍କା। ଏଠି ଯେଉଁ ନମ୍ବରଟି ଶୋ କରୁଛି ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି ପଠାଇଦେବେ। ତ ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ତ ଦେଖନ୍ତୁ, ଏହା ସହିତ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ୍ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400 ପ୍ଲସ୍ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, ସାଇନ୍ସର 800 ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, ଜୁଲାଇ ଏବଂ ଅଗଷ୍ଟ ତା ସହିତ ସେପ୍ଟେମ୍ବର ମାସର କରେଣ୍ଟ ଆଫେୟାର ମିଳିବ ପାଖାପାଖି 600 ସିଲେକ୍ଟେଡ଼ କ୍ୱେଶ୍ଚନ୍ ଏବଂ ଜିକେର 500 ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ଆପଣମାନେ ଯେଉଁଦିନ ବି ଜଏନ୍ ହୁଅନ୍ତୁ ନା କାହିଁକି ସବୁ ମେଟେରିଆଲ୍ ଆପଣମାନଙ୍କୁ ମିଳିଯିବ, ଆପଣମାନେ ପଢ଼ିପାରିବେ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି। ତ କ୍ୱେଶ୍ଚନ୍ ଏମିତି ଆସିବ ଆଉ ଅପସନ୍ ମଧ୍ୟ ଆସିବ।
ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ। ତ ସେଇଟା ଯଦି ଠିକ୍ ହେଇଥିବ, ତାହେଲେ ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ, ଭୁଲ ହେଇଥିଲେ ମଧ୍ୟ ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ। ଠିକ୍ ଅଛି। ତ ଆପଣମାନେ ଏଇ ଯେଉଁ ଗ୍ରୁପ୍ ରହିଛି, ଏ ଗ୍ରୁପ୍ରେ କ୍ଲିକ୍ କରିବେ ତ ଏମିତି ପେଜ୍ ଆସିବ। ତ ଏଠି ଫାଇଲ୍ସ ଲେଖା ହେଇଛି, ଏଇ ଫାଇଲ୍ସରେ କ୍ଲିକ୍ କରିବେ, ସବୁ ଫାଇଲ୍ସ ଓପନ୍ ହେଇଯିବ। ତ ଯାହା ବି PDF ଫର୍ମାଟ୍ରେ ରହିଛି, ମକ୍ ଟେଷ୍ଟ ସହିତ ଷ୍ଟଡି ମେଟେରିଆଲ୍ ସବୁ ଆପଣମାନେ ଏଠି ଡାଉନଲୋଡ଼ କରିକି ପଢ଼ିପାରିବେ। ତ ଯେଉଁମାନେ ବି ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ ଏବଂ ପ୍ରିପାରେସନ୍କୁ ଆଗକୁ ନେଇଯାଆନ୍ତୁ। ତ ଆପଣମାନେ ମାତ୍ର 99 ପେ କରିବେ, ତ ଏଇ 99 ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ଠିକ୍ ଅଛି। ତାପରେ 7 ନମ୍ବର କ'ଣ ରହିଛି? At what temperature the density of the water is maximum? ତ କେତେ ଟେମ୍ପରେଚରରେ ୱାଟର ଡେନ୍ସିଟି ମ୍ୟାକ୍ସିମମ୍ ହେଇଥାଏ? ଜବରଦସ୍ତ କ୍ୱେଶ୍ଚନ୍ ଆଉ ଇମ୍ପୋର୍ଟାଣ୍ଟ ରହିଛି। ଆନ୍ସର୍ ହେଇଯିବ 4 ଡିଗ୍ରୀ ସେଲସିୟସ୍। ତ 4 ଡିଗ୍ରୀ ସେଲସିୟସ୍ ଟେମ୍ପରେଚରରେ ୱାଟର ଡେନ୍ସିଟି ମ୍ୟାକ୍ସିମମ୍ ହେଇଥାଏ। ଆପଣମାନେ ମନେ ରଖିଦିଅନ୍ତୁ, ଏକ୍ଜାମ୍ରେ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ହିଟ୍ କରିକି ପଳାଇବେ। ତାପରେ 8 ନମ୍ବର କ'ଣ ରହିଛି? The velocity of sound in a gas depends on. ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା, ଗୋଟେ ଗ୍ୟାସ୍ର ସାଉଣ୍ଡର ଭେଲୋସିଟି କାହା ଉପରେ ନିର୍ଭର କରିଥାଏ? 8 ନମ୍ବର ଆନ୍ସର୍ କ'ଣ ହେଇଯିବ ନା density and elasticity of gas ଉପରେ। ଠିକ୍ ଅଛି। ତ ଗୋଟିଏ ଗ୍ୟାସ୍ର ସାଉଣ୍ଡର ଭେଲୋସିଟି କାହା ଉପରେ ଡିପେଣ୍ଡ କରିଥାଏ ନା ଡେନ୍ସିଟି ଏବଂ ଇଲାଷ୍ଟିସିଟି ଅଫ୍ ଗ୍ୟାସ୍ ଉପରେ। ତାପରେ କ'ଣ ରହିଛି? Velocity of light is maximum in. ଲାଇଟ୍ର velocity କେଉଁଥିରେ ଅଧିକ ହୋଇଥାଏ? ଇଜି କ୍ୱେଶ୍ଚନ୍ ରହିଛି। 9 ନମ୍ବର ଆନ୍ସର୍ ହେଇଯିବ ଭ୍ୟାକ୍ୟୁମ୍। ଲାଇଟ୍ର ଭେଲୋସିଟି ଭ୍ୟାକ୍ୟୁମ୍ରେ ଅଧିକ ହୋଇଥାଏ। ତାପରେ 10 ନମ୍ବର କ'ଣ ରହିଛି? କ୍ୱେଶ୍ଚନ୍ ଆପଣମାନଙ୍କୁ ଟିକେ ବଡ଼ ଲାଗୁଥାଇପାରେ, କିନ୍ତୁ କ୍ୱେଶ୍ଚନ୍ରେ କିଛି ନାହିଁ। ଠିକ୍ ଅଛି। ତ ଦେଖନ୍ତୁ କ'ଣ ପଚାରିଛି। Doctor C.V. Raman was awarded Nobel Prize for his work connected with which of the following phenomenon of radiation? ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା, ଡକ୍ଟର CV Raman ଯେଉଁ ନୋବେଲ ପ୍ରାଇଜ୍ ପାଇଥିଲେ, ତ ସେ ରେଡ଼ିଏସନ୍ର କେଉଁ ଫେନୋମେନନ୍ ପାଇଁ ପାଇଥିଲେ? ସ୍କାଟାରିଂ, ଡିଫ୍ରାକ୍ସନ୍, ଇଣ୍ଟରଫେରେନ୍ସ ନା ପୋଲାରାଇଜେସନ୍? ଆନ୍ସର୍ ହେଇଯିବ ସ୍କାଟାରିଂ। ଠିକ୍ ଅଛି। ତ ଡକ୍ଟର CV Raman ଯେଉଁ ନୋବେଲ ପ୍ରାଇଜ୍ ପାଇଥିଲେ, ସେ ରେଡ଼ିଏସନ୍ର ସ୍କାଟାରିଂ ଫେନୋମେନନ୍ ପାଇଁ ପାଇଥିଲେ। ତାପରେ ରହିଛି, Optical fiber works on the principle of. Optical fiber କେଉଁ ପ୍ରିନ୍ସିପଲ୍ରେ କାମ କରୁଛି? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି ଆଉ ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ଆନ୍ସର୍ ହେଇଯିବ total internal reflection. Optical fiber total internal reflection ପ୍ରିନ୍ସିପଲ୍ରେ କାମ କରୁଛି। ତାପରେ ରହିଛି, The head mirror used by ENT doctors is. ENT doctors ଦ୍ୱାରା କେଉଁ ହେଡ୍ ମିରର ୟୁଜ୍ ହେଇଥାଏ? 12 ନମ୍ବର ଆନ୍ସର୍ କ'ଣ ହେଇଯିବ? କନକେଭ୍। ଠିକ୍ ଅଛି। ENT doctor ମାନଙ୍କ ଦ୍ୱାରା ହେଡ୍ ମିରରରେ କନକେଭ୍ ମିରର ୟୁଜ୍ ହେଇଥାଏ। ତାପରେ ରହିଛି, The most abundant metal in earth crust is. Earth କ୍ରଷ୍ଟରେ କେଉଁ ମେଟାଲଟି ଅଧିକ ପରିମାଣରେ ମିଳିଥାଏ? ଆବଣ୍ଡାଣ୍ଟ ମାନେ ପ୍ରଚୁର। ଠିକ୍ ଅଛି। ତ ଏର ରାଇଟ୍ ଆନ୍ସର୍ଟି ହେଇଯିବ ଆଲୁମିନିୟମ। ଆର୍ଥ କ୍ରଷ୍ଟରେ ଆଲୁମିନିୟମ ମେଟାଲ ଅଧିକ ପରିମାଣରେ ମିଳିଥାଏ। ତାପରେ କ'ଣ ରହିଛି? Neutron was discovered by. Neutron କିଏ ଆବିଷ୍କାର କରିଥିଲେ? ତ ଏଇଟା କେମିଷ୍ଟ୍ରି ଉପରେ ରହିଛି। ତ ଆଜି ଆମେ ଯେଉଁ 30ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଏଥିରେ ଫିଜିକ୍ସ, କେମିଷ୍ଟ୍ରି ଏବଂ ବାୟୋଲୋଜିର କ୍ୱେଶ୍ଚନ୍ ମିଶିକି ରହିଛି। ଠିକ୍ ଅଛି। ତ 14 ନମ୍ବର ଆନ୍ସର୍ କ'ଣ ହେଇଯିବ? ଚାଦୱିକ୍। ଠିକ୍ ଅଛି। ନ୍ୟୁଟ୍ରନ୍ କିଏ ଡିସ୍କଭର କରିଥିଲେ ନା ଚାଦୱିକ୍। ଓକେ। ତାପରେ କ'ଣ ରହିଛି? The phenomenon of radioactivity was discovered in 1898 AD by. ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା, 1898 ଏଡିରେ ଯେଉଁ ରେଡ଼ିଓ ଆକ୍ଟିଭିଟିର ଫେନୋମେନନ୍ ଡିସ୍କଭର ହେଇଥିଲା, ତ ସେଟା କାହା ଦ୍ୱାରା ଡିସ୍କଭର ହେଇଥିଲା ପଚାରିଛି। ଆନ୍ସର୍ କ'ଣ ହେଇଯିବ? ହେନରୀ ବେକ୍ୱେରେଲ। ରେଡ଼ିଓ ଆକ୍ଟିଭିଟି କିଏ ଡିସ୍କଭର କରିଥିଲେ ନା ହେନରୀ ବେକ୍ୱେରେଲ। ଡେଟ୍ ଯଦି ପଚାରେ, 1898 ଏଡି ହେଇଯିବ। ତାପରେ 16 ନମ୍ବର କ'ଣ ରହିଛି? A device used for the measurement of radioactivity is. Radioactivity measure କରିବା ପାଇଁ କେଉଁ ଡିଭାଇସ୍ ୟୁଜ୍ ହେଇଥାଏ? ଏଇଟା ମଧ୍ୟ ସିଲେକ୍ଟେଡ୍ କ୍ୱେଶ୍ଚନ୍ ରହିଛି। ତ 16 ନମ୍ବର ଆନ୍ସର୍ କ'ଣ ହେଇଯିବ ନା GM counter. ଠିକ୍ ଅଛି। ତ ଆପଣମାନଙ୍କୁ ଅପସନ୍ରେ GM counter ମିଳିପାରେ, ନହେଲେ ଗେଜର କାଉଣ୍ଟର ମଧ୍ୟ ମିଳିପାରେ। ଠିକ୍ ଅଛି। ଆପଣମାନେ ଦେଖିବେ ଏଇ ଦୁଇଟିରୁ ଅପସନ୍ରେ କେଉଁଟା ରହିଛି। ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ରେଡ଼ିଓ ଆକ୍ଟିଭିଟି କେଉଁ ଡିଭାଇସ୍ ଦ୍ୱାରା ମେଜର କରାଯାଇଥାଏ? ଆନ୍ସର୍ ହେଇଯିବ GM counter, ନହେଲେ ଅପସନ୍ରେ ଥାଇପାରେ ଗେଇଜର କାଉଣ୍ଟର। ଠିକ୍ ଅଛି।
ତାପରେ 17 ନମ୍ବର କ'ଣ ରହିଛି? Hydrogen bomb is based on the principle of. Hydrogen bomb କେଉଁ ପ୍ରିନ୍ସିପଲ୍ ଉପରେ ଆଧାରିତ? ଦେଖିବା କେତେ ଜଣ ଏହାର ରାଇଟ୍ ଆନ୍ସର୍ ଜାଣିଛନ୍ତି। ଆନ୍ସର୍ ହେଇଯିବ nuclear fusion. Hydrogen bomb nuclear fusion ପ୍ରିନ୍ସିପଲ୍ରେ ଆଧାରିତ। ତାପରେ ରହିଛି, what is the name of the acid in grapes? ତ ଅଙ୍ଗୁରରେ କେଉଁ ଏସିଡ୍ ରହିଛି? ବଢ଼ିଆ କ୍ୱେଶ୍ଚନ୍ ରହିଛି। 18 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଟାର୍ଟାରିକ୍ ଏସିଡ୍, ଠିକ୍ ଅଛି। ଲାକ୍ଟିକ୍ ଏସିଡ୍ କେଉଁଥିରେ ରହିଛି? ମିଲ୍କରେ, କ୍ଷୀରରେ। ଓକେ, ଫର୍ମିକ୍ ଏସିଡ୍ ରହିଛି ଆଣ୍ଟ ଷ୍ଟିଙ୍ଗ, ପିମ୍ପୁଡ଼ି ପାଖରେ, ଠିକ୍ ଅଛି। ତାପରେ ଏସିଟିକ୍ ଏସିଡ୍ ରହିଛି ଭିନେଗାରରେ, ଭିନେଗାର। ଓକେ, ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି? What is the name of the acid in grapes? ଅଙ୍ଗୁରରେ କେଉଁ ଏସିଡ୍ ରହିଛି? ଆନ୍ସର୍ ହେଇଯିବ ଟାର୍ଟାରିକ୍ ଏସିଡ୍। ଲାକ୍ଟିକ୍ ଏସିଡ୍ ରହିଛି କ୍ଷୀରରେ, ଫର୍ମିକ୍ ଏସିଡ୍ ରହିଛି ପିମ୍ପୁଡ଼ି ପାଖରେ, ଏସିଟିକ୍ ଏସିଡ୍ ରହିଛି ଭିନେଗାରରେ। ତାପରେ ରହିଛି, the pH value of milk is. କ୍ଷୀରର pH value କେତେ? 19 ନମ୍ବର ଆନ୍ସର୍ କ'ଣ ହେଇଯିବ? 6.6। କ୍ଷୀରର pH value ହେଉଛି 6.6। ତାପରେ 20 ନମ୍ବର କ'ଣ ରହିଛି? In which type of coal percentage of carbon is the highest? ଆଚ୍ଛା, ତ କୋଇଲାର କେଉଁ ଫର୍ମରେ କାର୍ବନର ପରସେଣ୍ଟେଜ୍ ଅଧିକ ରହିଛି? 20 ନମ୍ବର ଆନ୍ସର୍ କ'ଣ ହେଇଯିବ? ଆନ୍ଥ୍ରାସାଇଟ୍। ପିଟ୍ରେ କାର୍ବନ ରହିଛି 60%, ଲିଗ୍ନାଇଟ୍ରେ ରହିଛି 70, ବିଟୁମିନସ୍ରେ ରହିଛି 80, ଆନ୍ଥ୍ରାସାଇଟ୍ରେ ରହିଛି 90। ତ ଅଧିକ କେଉଁଥିରେ ରହିଛି? ଅଧିକ ରହିଛି ଆନ୍ଥ୍ରାସାଇଟ୍ରେ, 90%, ଠିକ୍ ଅଛି। ତାପରେ ରହିଛି, which one among the following is used in making gun powder? Gun powder ତିଆରି କରିବା ପାଇଁ କ'ଣ ୟୁଜ୍ ହେଇଥାଏ? ଏଇଟା ମଧ୍ୟ ସିଲେକ୍ଟେଡ଼ କ୍ୱେଶ୍ଚନ୍ ରହିଛି। 21 ନମ୍ବର ଆନ୍ସର୍ କ'ଣ ହେଇଯିବ? Potassium nitrate. କେବଳ ପଟାସିୟମ୍ ନାଇଟ୍ରେଟ୍ ୟୁଜ୍ ହେଇନଥାଏ, ତା ସହିତ ସଲଫର ଏବଂ ଚାରକୋଲ ମଧ୍ୟ ୟୁଜ୍ ହେଇଥାଏ, ଠିକ୍ ଅଛି। ଚାରକୋଲ ୟୁଜ୍ ହେଇଥାଏ। ତ ଗନ୍ ପାଉଡ଼ର ତିଆରି କରିବା ପାଇଁ ସଲଫର, ଚାରକୋଲ ଏବଂ ପଟାସିୟମ୍ ନାଇଟ୍ରେଟ୍ ୟୁଜ୍ ହେଇଥାଏ। ତାପରେ ରହିଛି, hydrogen was discovered by. Hydrogen କିଏ ଆବିଷ୍କାର କରିଥିଲେ? ଇଜି କ୍ୱେଶ୍ଚନ୍ ରହିଛି, ସମସ୍ତେ ଏହାର ଆନ୍ସର୍ ଦେଇଦେବେ। ଆନ୍ସର୍ ହେଇଯିବ କାଭେଣ୍ଡିସ୍। ହାଇଡ୍ରୋଜେନ୍ କାଭେଣ୍ଡିସ୍ ଡିସ୍କଭର କରିଥିଲେ। ତାପରେ ରହିଛି, who is known as father of biology? ତ ଆଜିର ଯେତୋଟି ବି କ୍ୱେଶ୍ଚନ୍ ରହିଛି, ଏଇଟା ସବୁଠୁ ଇଜି କ୍ୱେଶ୍ଚନ୍, ଠିକ୍ ଅଛି। ବାୟୋଲୋଜିର ଫାଦର କାହାକୁ କୁହାଯାଏ? 23 ନମ୍ବର ଆନ୍ସର୍ କ'ଣ ହେଇଯିବ? ଆରିଷ୍ଟଟଲ। ଆରିଷ୍ଟଟଲଙ୍କୁ ବାୟୋଲୋଜିର ଫାଦର କୁହାଯାଏ। ତାପରେ ରହିଛି, study of flower is called. Study of ଫ୍ଲାୱାରକୁ କ'ଣ କୁହାଯାଏ? 24 ନମ୍ବର ଆନ୍ସର୍ କ'ଣ ହେଇଯିବ? ଆନ୍ଥୋଲୋଜି। ଷ୍ଟଡି ଅଫ୍ ଫ୍ଲାୱାରକୁ କୁହାଯାଏ ଆନ୍ଥୋଲୋଜି। ମନେ ରଖିଦିଅନ୍ତୁ, ଏକ୍ଜାମରେ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ଆପଣମାନେ କ୍ଲିକ୍ କରିକି ପଳେଇବେ। ତାପରେ ରହିଛି, mycology is the branch of botany in which we study about. ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା କାହାର ଷ୍ଟଡିକୁ ମାଇକୋଲୋଜି କୁହାଯାଏ? 25 ନମ୍ବର ଆନ୍ସର୍ କ'ଣ ହେଇଯିବ? ଫୁଞ୍ଜି। ଷ୍ଟଡି ଅଫ୍ ଫୁଞ୍ଜିକୁ କୁହାଯାଏ ମାଇକୋଲୋଜି। ତାପରେ ରହିଛି, plant which grow in saline soil are. ତ ଯେଉଁ ଉଦ୍ଭିଦ ଲୁଣିଆ ମୃତ୍ତିକାରେ ବଢ଼ିଥାଏ, ତାକୁ କ'ଣ କୁହାଯାଏ? 26 ନମ୍ବର ଆନ୍ସର୍ କ'ଣ ହେଇଯିବ? ହାଲୋଫାଇଟ୍ସ, ଠିକ୍ ଅଛି। ତ ଯେଉଁ ଉଦ୍ଭିଦ ସାଲିନ୍ ସଏଲ୍ ବା ଲୁଣିଆ ମାଟିରେ ବଢ଼ିଥାଏ, ତାକୁ କୁହାଯାଏ ହାଲୋଫାଇଟ୍ସ। ତାପରେ ରହିଛି, red rust disease of tea is caused by. ତ ଚାହାରେ ଯେଉଁ ରେଡ୍ ରଷ୍ଟ ଡିଜିଜ୍ ହେଇଥାଏ, ସେଇଟା କାହା ଦ୍ୱାରା ହେଇଥାଏ ପଚାରିଛି। ଆନ୍ସର୍ ହେଇଯିବ ଗ୍ରୀନ୍ ଆଲଜି। ଚାହାରେ ଯେଉଁ ରେଡ୍ ରଷ୍ଟ ଡିଜିଜ୍ ହେଇଥାଏ, ସେଇଟା ଗ୍ରୀନ୍ ଆଲଜି ଦ୍ୱାରା ହେଇଥାଏ। ତାପରେ କ'ଣ ରହିଛି? Black heart of potato is due to. ତ ଆଳୁରେ ଯେଉଁ ବ୍ଲାକ୍ ହାର୍ଟ ହେଇଥାଏ, ସେଇଟା କାହା ଦ୍ୱାରା ହେଇଥାଏ? ଆନ୍ସର୍ ହେଉଛି ଡେଫିସିଏନ୍ସି ଅଫ୍ ଅକ୍ସିଜେନ୍। ଅକ୍ସିଜେନ୍ର ଅଭାବ ପାଇଁ ଆଳୁରେ ବ୍ଲାକ୍ ହାର୍ଟ ହେଇଥାଏ। ତାପରେ ରହିଛି, study of insects is called. Study of ଇନସେକ୍ଟକୁ କ'ଣ କୁହାଯାଏ? ଇନସେକ୍ଟ ମାନେ କୀଟପତଙ୍ଗ। ଆନ୍ସର୍ ହେଇଯିବ ଏଣ୍ଟୋମୋଲୋଜି। ଷ୍ଟଡି ଅଫ୍ ଇନସେକ୍ଟକୁ କୁହାଯାଏ ଏଣ୍ଟୋମୋଲୋଜି, ଠିକ୍ ଅଛି। ତାପରେ କ'ଣ ରହିଛି? Substance found in blood which help in clotting. ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ରକ୍ତରେ କେଉଁ ସବଷ୍ଟାନ୍ସ ମିଳିଥାଏ ଯେଉଁଟାକି ଜମାଟ ବାନ୍ଧିବାରେ ହେଲ୍ପ କରିଥାଏ? 30 ନମ୍ବର ଆନ୍ସର୍ କ'ଣ ହେଇଯିବ? ଫାଇବ୍ରିନୋଜେନ୍, ଠିକ୍ ଅଛି। ତ ରକ୍ତରେ ଫାଇବ୍ରିନୋଜେନ୍ ମିଳିଥାଏ, ଯେଉଁଟାକି ଜମାଟ ବାନ୍ଧିବାରେ ହେଲ୍ପ କରିଥାଏ।
ତାପରେ ଲାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? Which of the following control blood pressure? ନିମ୍ନଲିଖିତ ମଧ୍ୟରୁ କିଏ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିଥାଏ? ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।